ପେଗାସସ୍ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ବିରୋଧୀଙ୍କ ଝଡ଼। ଗତକାଲି ଏ ପ୍ରସଙ୍ଗରେ ଉଭୟ ଗୃହରେ ଝଡ଼ ହେବାରୁ ଗୃହ ଦିନକ ପାଇଁ ମୁଲତବୀ ହୋଇଥିଲା। ଆଜି ମଧ୍ୟ ଏହାକୁ ଅସ୍ତ୍ର କରିଛନ୍ତି ବିରୋଧୀ ଦଳ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଛନ୍ତି ବିରୋଧୀ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ 14ଟି ବିରୋଧୀ ଦଳର ନେତା ଏକାଠି ହୋଇଥିଲେ। କଂଗ୍ରେସ ଏହାର ନେତୃତ୍ୱ ନେଇଥିଲା। ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ କି ପେଗାସସ୍ ପ୍ରସଙ୍ଗରେ କୌଣସି ସାଲିସ ହେବ ନାହିଁ। ସୂଚନା ଅନୁସାରେ ଏହି ପ୍ରସଙ୍ଗରେ 10 ରାଜନୈତିକ ଦଳଙ୍କ ତରଫରୁ ଏକ ନୋଟିସ୍ ଦିଆଯିବ, ଯେଉଁଥିରେ ରାହୁଲ ଗାନ୍ଧୀଙ୍କ ହସ୍ତାକ୍ଷର ରହିବ। ଏ ପ୍ରସଙ୍ଗକୁ ନେଇ ଅନ୍ୟାନ୍ୟ ଦେଶରେ ଅନେକ ପ୍ରକାର ତଦନ୍ତ ହେଉଥିଲେ ବି ଭାରତରେ ମୋଦି ସରକାର କାହିଁକି ଏହାର ତଦନ୍ତ କରୁନାହାନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଏ ପୁରା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ଅଡ଼ି ବସିଛନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ କହିଛି ଯେ କଂଗ୍ରେସ ନିଜ ଘର ସମ୍ଭାଳି ପାରୁନାହିଁ। ଅଧିକାଂଶ ବିରୋଧୀ ଚାହୁଁଛନ୍ତି ଗୃହରେ ଆଲୋଚନା ହେଉ, କିନ୍ତୁ କଂଗ୍ରେସ ଏହା କରାଇ ଦେଉନାହିଁ। ଗୃହରେ କୋଭିଡ, ଚାଷୀ ଆନ୍ଦୋଳନ ଏବଂ ଦର ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସ୍ଥିର କରାଯାଇଥିଲା। ତେଣୁ ଏସବୁ ପ୍ରସଙ୍ଗରେ ପ୍ରଥମେ ଆଲୋଚନା ହେଉ, ବାକି ପ୍ରସଙ୍ଗଗୁଡ଼ିକୁ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇପାରିବ ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି।
Lok Sabha and the Rajya Sabha is the place where we have to speak. And everybody unitedly here, Mamta ji, us, everybody, says that we want a discussion on Pegasus. And I explained to you why we want a discussion on Pegasus. Right? The government is refusing to give us a discussion on Pegasus. Obviously, the government has done something wrong. Obviously, the government has done something that is dangerous for the country. Otherwise, they would say, please have a discussion. So that is the real issue here.
Security के मामले में ये सरकार बात नहीं करती, करना नहीं चाहती, तो कौन से मसले पर बात करना चाहती है? ये आयरे गहरे वाली चीज़ तो हमेशा होती है, छोड़ दीजिए। आपने देखा होगा पूरा अपोजिशन यूनाइटेड है और यूनाइटेड रहेगा राष्ट्रीय सुरक्षा के मामले पर और फार्मर्स एक्ट के ऊपर हम एक साथ रहेंगे।
नमस्कार, I just want to show solidarity. जो संजय जी ने और राहुल जी ने कहा वो बात सही है कि this is a issue of national security. और मैं आगे जाके बोलूँगी कि इन्होंने तो नेशनल सिक्योरिटी तो कॉम्प्रोमाइज़ की भी, लेकिन खुद के मंत्रियों के बीवी बच्चों तक का नहीं छोड़ा। बीवी बच्चों को भी स्नूपिंग करते हैं लोग। ये बहुत शॉकिंग है, उसका हम धिक्कार करते हैं और पूरी ऑपोजिशन इसमें यूनाइटेड है।
और एक विस्तृत चर्चा हो, किसी IT minister की मौजूदगी में नहीं, गृह मंत्री या प्रधानमंत्री जी की मौजूदगी में विशद चर्चा हो, ताकि दूध का दूध और पानी का पानी हो। अन्यथा ये जो पार्लियामेंट को बुलडोज करने की आपने रवायत शुरू की है ना, इसके पक्ष में एक विकल्प जनता खुद तय कर देगी।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ମାଦିନୀ। ସବନମ, ଗୋଟେ ପ୍ରକାର ପେଗାସସ୍ ଝଡ଼ ଥମିବାର ନାଁ ନେଉନାହିଁ। ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ଆଲୋଚନା କରିବା ପାଇଁ, କୋଭିଡ ସମସ୍ୟାକୁ ନେଇ ହେଉ, ଦର ବୃଦ୍ଧିକୁ ନେଇ ହେଉ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ଚାଷୀ ସମସ୍ୟା ଅନେକ ଦିନରୁ ଲାଗି ଆସିଛି ତାକୁ ନେଇ ହେଉ ମଧ୍ୟ, କିନ୍ତୁ କୌଣସି ପ୍ରସଙ୍ଗ ଆଲୋଚନା ହେଉନାହିଁ। ସେ ଗୋଟିଏ ପ୍ରସଙ୍ଗକୁ ନେଇ ବିରୋଧୀ ଅଡ଼ି ବସିଛନ୍ତି। ଗୃହ କାର୍ଯ୍ୟ ଆଗକୁ କିଭଳି ଚାଲିବ ତାକୁ ନେଇ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ଏହା ହିଁ ବଡ଼ ପ୍ରଶ୍ନ। ଦେଖନ୍ତୁ, ଆଉ ଅଳ୍ପ ଦିନ ବାକି ରହିଲା। ଅଗଷ୍ଟ 19 ହେଉଛି ଲାଷ୍ଟ ୱାର୍କିଂ ଡେ ଏବଂ ପାଖାପାଖି 19, କ୍ଷମା କରିବେ, ଅଗଷ୍ଟ 9 ତାରିଖ ହେଉଛି ଲାଷ୍ଟ ୱାର୍କିଂ ଡେ ଏବଂ ପାଖାପାଖି 19ଟି ହିଁ କାର୍ଯ୍ୟ ଦିବସ ରହିଛି ଚଳିତ ମୌସୁମୀ ଅଧିବେଶନର। ଏହାକୁ ନେଇକି ଯଦି ଆମେ ଦେଖିବା ତାହେଲେ ଷ୍ଟାର୍ଟିଂରୁ ମାନେ ଜୁଲାଇ 19ରୁ ହିଁ ପେଗାସସ୍ ଏବଂ କୃଷି ଆଇନକୁ ନେଇକି ସଂସଦରେ ଝଡ଼ ଲାଗି ରହିଛି ଏବଂ ସଂସଦ ସମ୍ପୂର୍ଣ୍ଣ ଭାବେ ଚାଲିପାରି ନାହିଁ। ଏବଂ ପେଗାସସ୍ ମ୍ୟାଟରକୁ ନେଇକି ଆଜି ମଧ୍ୟ 10ଟି ଦଳ ଜଏଣ୍ଟ ମୋସନର ଆଡଜର୍ନମେଣ୍ଟ ନୋଟିସ୍ ଦେଇଥିଲେ, ତାହା ମଧ୍ୟ ହୋଇପାରିଲା ନାହିଁ। ଦୁଇ ଦୁଇ ଥର ଆଡଜର୍ନ କରିବାକୁ ପଡ଼ିଥିଲା ସଂସଦକୁ ଏବଂ ସ୍ଥଗିତ ରଖାଯାଇଥିଲା। ଏବଂ ବିରୋଧୀମାନଙ୍କର କହିବା କଥା, ଯେହେତୁ ଫ୍ରାନ୍ସ, ମୋରକୋ, ଇସ୍ରାଏଲ ଏବଂ ଅନ୍ୟ ଦେଶମାନଙ୍କର ଯେଉଁ ମିଡ଼ିଆ ରିପୋର୍ଟସ୍ କହୁଛି, ସେଠାରେ ଏଇ ସ୍ପାଇୱେୟାର ସଫ୍ଟୱେୟାର ପେଗାସସ୍କୁ ନେଇକି ଅଲରେଡ଼ି ତଦନ୍ତ ଆରମ୍ଭ କରାଦିଆଯାଇଛି ବା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାହେଲେ କାହିଁକି ଦେଶରେ ମଧ୍ୟ ତଦନ୍ତର ନିର୍ଦ୍ଦେଶ ଦିଆଯାଉ ନାହିଁ? ସୁପ୍ରିମକୋର୍ଟର ନିଗରାନୀରେ ଗୋଟେ କମିଟି ଗଠନ କରାଯାଉ ଏବଂ ତାର ତଦନ୍ତ ହେଉ ବୋଲି ବିରୋଧୀ ଜିଦ୍ରେ ଅଡ଼ି ବସିଛନ୍ତି। ସେପଟେ ମମତା ବାନାର୍ଜୀ, ଯିଏକି ଆଜିକାଲି 2 ଦିନ ହେଲାଣି ଦିଲ୍ଲୀରେ ଅଛନ୍ତି ଏବଂ ଗତକାଲି ସେ ପାଖାପାଖି 55 ମିନିଟ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିଥିଲେ, ଆଜି ମଧ୍ୟ କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ ମିଶିବାର ପ୍ଲାନିଂ ରହିଛି। ଏହି ସମୟରେ ମମତା ବାନାର୍ଜୀ ମଧ୍ୟ ଗୋଟେ କମିଟି ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ରହିଛନ୍ତି ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍। ତାହେଲେ କେନ୍ଦ୍ର ସରକାର ମଧ୍ୟ ଏଭଳି ଗୋଟେ ତଦନ୍ତ କମିଟି ଗଠନ କରନ୍ତୁ ବୋଲି ବିରୋଧୀମାନେ କହୁଛନ୍ତି ଏବଂ ଏହି ଟପିକକୁ ନ୍ୟାସନାଲ ସିକ୍ୟୁରିଟି ଏବଂ ନ୍ୟାସନାଲିଜମ ସହିତ କଂଗ୍ରେସ ଜଡ଼ିତ କରୁଛି ଏବଂ କୋଉଠି ନା କୋଉଠି ନିଜର ଭୂମି ଯୋଉ ରହିଛି, ଭୂମି ସନ୍ଧାନ କରିବାକୁ ମଧ୍ୟ ଚେଷ୍ଟା କରୁଛି। କେବଳ କଂଗ୍ରେସ ନୁହଁ, 10ଟି, ପାଖାପାଖି 14ଟି ଯୋଉ ଲାଇକ୍ ମାଇଣ୍ଡେଡ ପାର୍ଟି ରହିଛନ୍ତି, ସେମାନେ ଏଇ ମ୍ୟାଟରରେ ଏକତ୍ରିତ ହୋଇଛନ୍ତି ଏବଂ ଏଇ ମ୍ୟାଟରକୁ ଜମା ବି ସାଲିସ କରାଯିବ ନାହିଁ ଏବଂ ବିରୋଧୀ ଏଇ ମ୍ୟାଟରରେ ଏକତ୍ରିତ ରହିବେ ବୋଲି ଯାହା ବର୍ତ୍ତମାନ ବିରୋଧୀମାନେ ଶୋ କରୁଛନ୍ତି ବା ଦେଖେଇଛନ୍ତି। ଏହା ପୂର୍ବରୁ ରାହୁଲ ଗାନ୍ଧୀଙ୍କର ମଧ୍ୟ ପ୍ରେସମିଟ୍ ହେଇଥିଲା। 2019 ନଭେମ୍ବର 3 ତାରିଖରେ ପ୍ରଥମେ ଏଇ ମ୍ୟାଟରକୁ, ପେଗାସସ୍ ମ୍ୟାଟରକୁ ଅଣାଯାଇଥିଲା ଏବଂ ଫେସବୁକ୍ ମାଧ୍ୟମରେ ଶଶି ଥାରୁର ଯୋଉ ଜେପିସିର ଅଧ୍ୟକ୍ଷ ରହିଥିଲେ, ସେଇ ମ୍ୟାଟରକୁ ଆଣିଥିଲେ। ଏବଂ ଏହା ପୂର୍ବରୁ ଯୋଉ କ୍ରେଟ୍ ରହିଛି, ଯୋଉଟାକି ଯୋଉ ସଫ୍ଟୱେର୍ସ ରହିଛି ବା ସୋସିଆଲ ମିଡିଆ ରହିଛି, ତାହାର ଏମର୍ଜେନ୍ସି ଉପରେ ସେ ନଜର ରଖିଥାଏ, ସେମାନଙ୍କ ତରଫରୁ ମଧ୍ୟ କୁହାଯାଇଥିଲା ଯେ ଗଡ଼ବଡ଼ ରହୁଛି କିଛି ନା କିଛି ଏବଂ ଏହାକୁ ନେଇକି ସରକାର ତଦନ୍ତ କରନ୍ତୁ ବା ଏହାକୁ ନେଇକି ଆଲୋଚନା କରନ୍ତୁ। ଆଜି ଯେ ଏ ଚଳିତ ବର୍ଷ ଯେତେବେଳେ ସଂସଦ ଆରମ୍ଭ ହୋଇଥିଲା, ଷ୍ଟାର୍ଟିଂରୁ ହିଁ ପେଗାସସ୍ ମ୍ୟାଟର ରହିଥିଲା, ଯେତେବେଳେ ଦ ୱାୟାର ତରଫରୁ ସମସ୍ତ ରିପୋର୍ଟ ପବ୍ଲିଶ କରାଯାଇଥିଲା ଏବଂ ଖାସ କରି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ କୁହନ୍ତୁ, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟ ସମସ୍ତଙ୍କ କଥା କୁହନ୍ତୁ କିମ୍ବା ଅଶୋକ ଲଭାସାଙ୍କ କଥା କୁହନ୍ତୁ।
ନିହାତି ଭାବରେ ଶବନମ, ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଦାବି କରୁଛନ୍ତି ଯେ ପେଗାସସକୁ ନେଇ ତଦନ୍ତ କରାଯାଉ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାହୁଲ ଗାନ୍ଧୀ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ପେଗାସସ୍ ବିରୋଧରେ କୌଣସି ପ୍ରକାର ସାଲିସ କରାଯିବନି, ଅପରପକ୍ଷରେ ସମସ୍ତ ବିରୋଧୀ ଏକାଠି ହେଉଛନ୍ତି। 10 ବିରୋଧୀ ଦଳ ଏକାଠି ହୋଇ ନୋଟିସ୍ ଆଣିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି, ଯେଉଁଥିରେ ରାହୁଲ ଗାନ୍ଧୀଙ୍କ ହସ୍ତାକ୍ଷର ରହିବା କଥା ମଧ୍ୟ କୁହାଯାଉଛି। ସେ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ନଳିନୀ, ଯେହେତୁ ରାହୁଲ ଗାନ୍ଧୀଙ୍କୁ ନେତୃତ୍ୱ ଦିଆଯାଇଛି ଏବଂ ଆଜି ଯେତେବେଳେ ସଂସଦ ଆରମ୍ଭ ହୋଇଥିଲା ଦିନ 10ଟା ବେଳେ, ସମସ୍ତ ଯୋଉ 10ଟି ପାର୍ଟି ରହିଛନ୍ତି, ସପା, ଆରଜେଡି, ବିଏସପି, ସିପିଆଇ, ସିପିଆଇଏମ୍ ଏବଂ କଂଗ୍ରେସ, ଏମାନେ ସମସ୍ତେ ମିଶିକି ମିଟିଂ କରିଥିଲେ ଏବଂ ଆଡଜର୍ନମେଣ୍ଟ ନୋଟିସ୍ ଦେଇଥିଲେ।
ଓକେ।
ଜଏଣ୍ଟ ଆଡଜର୍ନମେଣ୍ଟ ନୋଟିସ୍ ଦିଆଯାଇଥିଲା ଗୃହ କାର୍ଯ୍ୟରେ ଏଇ ବିଷୟରେ ଆଲୋଚନା କରିବା ପାଇଁ। ଯେତେବେଳେ ଆଲୋଚନା ହୋଇନଥିଲା, କାରଣ ସରକାର ବାରମ୍ବାର କହୁଛନ୍ତି ପେଗାସସ୍ ଗୋଟେ ତଥ୍ୟହୀନ ଇସ୍ୟୁ ଆପଣ ନେଉଛନ୍ତି, ଅନେକ ଗୁଡ଼ିଏ ଇସ୍ୟୁ ଅଛନ୍ତି ଏବଂ ସରକାର ରାଜି ଅଛନ୍ତି, ଚାହେ ସେ କୃଷି ଆଇନ ହଉ କିମ୍ବା ଦରଦାମ ବୃଦ୍ଧି ହଉ, ଅନ୍ୟ ସମସ୍ତ ଇସ୍ୟୁ ରହିଛି, ତା ଉପରେ ଆଲୋଚନା କରାଯାଉ। କିନ୍ତୁ ଏଇ ସବୁ ଆଲୋଚନା, କିନ୍ତୁ ବର୍ତ୍ତମାନ ପେଗାସସ୍ର ଆବଶ୍ୟକତା ନାହିଁ ବୋଲି ସରକାର କହୁଛନ୍ତି ଏବଂ ଏହାକୁ ତଥ୍ୟବିହୀନ କହୁଛନ୍ତି। ବିରୋଧୀ କିନ୍ତୁ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି, କୃଷି ଆଇନ ଏବଂ ପେଗାସସ୍କୁ ନେଇକି ବାରମ୍ବାର ଗୃହ ମୁଲତବୀ କରାଯାଉଛି। 2 ଦିନ ପୂର୍ବରୁ ଆପଣ ଦେଖିଥିବେ ରାହୁଲ ଗାନ୍ଧୀ ଟ୍ରାକ୍ଟର ନେଇକି ସଂସଦ ଭବନରେ ପହଞ୍ଚିଥିଲେ ଏବଂ 2 ଦିନ ପୂର୍ବରୁ ମଧ୍ୟ ମହିଳାମାନେ ଯନ୍ତର ମନ୍ତରରେ କିଷାନ ସଂସଦ କରିଥିଲେ ଏବଂ କିଷାନ ସଂସଦ ମଧ୍ୟ ବର୍ତ୍ତମାନ ଲାଗି ରହିଛି। ସଂସଦରୁ ସଡ଼କ ଏବଂ ସଡ଼କରୁ ସଂସଦ ଯଦି ଆମେ କହିବା, ତାହେଲେ ଏଇ ଦୁଇଟି ମ୍ୟାଟରରେ ଦିଲ୍ଲୀର ରାଜନୈତିକ ପରିବେଶ ଗରମ ରହିଛି ଏବଂ ହଟକେକ୍ ରହିଛି ଦିଲ୍ଲୀ ଏବଂ ସମସ୍ତେ ବିରୋଧୀ ଦଳମାନେ ନିଜର ଯୋଉ ଏକତାକୁ ଜାହିର କରୁଛନ୍ତି ଏବଂ ଏହା କହିବାର ଉଦ୍ଦେଶ୍ୟ ହେଉଛି ଯେ ବିରୋଧୀମାନେ ଏକତ୍ରିତ ରହିଛନ୍ତି ଏବଂ ଏଇ ଏକତାରେ କୌଣସି ସାଲିସ ହେବ ନାହିଁ, ଖାସ କରି ପେଗାସସ୍ ମ୍ୟାଟରରେ ଏକତ୍ରିତ ରହିଛନ୍ତି ବୋଲି ରାହୁଲ ଗାନ୍ଧୀ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ସେପଟେ ମମତା ବାନାର୍ଜୀଙ୍କ ମୁଭକୁ ଯଦି ଦେଖିବା, ତାହେଲେ 2024ର କୋଉଠି ନା କୋଉଠି ପ୍ରିପାରେସନ କରାଯାଉଛି ଏବଂ ବିରୋଧୀଙ୍କୁ ଗୋଟିଏ ଛାତ ତଳେ ବା ଗୋଟିଏ ଅମ୍ବ୍ରେଲା ତଳେ ଆରମ୍ଭ ଆସିବାର ଗୋଟେ ପ୍ରୟାସ କରାଯାଉଛି, ଯୋଉ ବିରୋଧୀ ଦଳମାନେ ଏକତ୍ରିତ ହେବେ ଏବଂ 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟକ୍କର ଦେବେ। ଗୋଟେ ଜିନିଷ ଏଇଟା ରାଜନୈତିକ ମହଲରେ ବା ରାଜନୈତିକ ପଣ୍ଡିତମାନେ ଏହାକୁ ମଧ୍ୟ ଆକଳନ କରୁଛନ୍ତି, କିନ୍ତୁ ଚଳିତ ଅଧିବେଶନ ପେଗାସସ୍ ଇସ୍ୟୁ ଯୋଗୁଁ ଚଳିପାରିବ ନାହିଁ, ଏହା ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି ଏବଂ ଯୋଉଭଳି ଭାବେ ଗୃହ କାର୍ଯ୍ୟ ଚାଲୁଛି, ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଯେ ଗୃହକୁ ଚଲେଇ ଦେବେ ନାହିଁ।
ନିହାତି ଭାବରେ ପେଗାସସ୍ ଇସ୍ୟୁକୁ ନେଇ ଏତେ ଦିନ ହୋଇଗଲାଣି, ଅନେକ ପ୍ରସଙ୍ଗ ରହୁଛି ଶବନମ, ତା ଉପରେ ଆଲୋଚନା କରାଯାଉ ନାହିଁ। ଆଗକୁ ଯେତିକି ବି ଦିନ ବାକି ରହିଲା ସେ ସବୁ ଦିନଗୁଡ଼ିକରେ ଅନ୍ୟ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି ନା ସେଇ ପେଗାସସ୍ ଝଡ଼ ଗୃହରେ ଦେଖିବାକୁ ମିଳୁଛି? ଗୃହ ଏହିଭଳି ଭାବରେ ମୁଲତବୀ ରହିବ ଏବଂ ବାହାରେ ବିରୋଧୀ ଧାରଣାରେ ରହିବେ। ତେଣୁ ଖବର ଉପରେ ନଜର ରଖନ୍ତୁ ଶବନମ, ପରବର୍ତ୍ତୀ ସମୟରେ ଖବରକୁ ନେଇ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦେନୀ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।